କ୍ରିକେଟ ଖେଳକୁ ସବୁବେଳେ ଜେଣ୍ଟଲମ୍ୟାନର ଖେଳ କୁହାଯାଏ। କ୍ରିକେଟରେ ଏମିତି ଘଟଣା ଘଟିଛି, ଯେତେ ପଡ଼ିଆ ଭିତରେ ଖେଳାଳିମାନେ ଖେଳିବା ଛାଡ଼ି ତାଙ୍କ ତାଙ୍କ ମଧ୍ୟରେ ଫାଇଟ୍ କରିଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ରିକେଟ ପଡ଼ିଆର ଖତରନାକ ଫାଇଟ୍ ଦେଖାଇବି, ଯାହାକୁ କ୍ରିକେଟ ପ୍ରେମୀ ବା ଖେଳାଳିମାନେ ଭୁଲି ପାରିବେ ନାହିଁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନମ୍ବର 5, କାରନ୍ ପୋଲାର୍ଡ ଓ ମିଚେଲ ଷ୍ଟାର୍କ। ଏହି ଫାଇଟ୍ 2014 ଆଇପିଏଲ୍ରେ ହୋଇଥିଲା, ଯେବେ ପୋଲାର୍ଡ ଓ ମିଚେଲ ଷ୍ଟାର୍କ ସାମନାରେ ହୋଇଥିଲେ। ମିଚେଲ ଷ୍ଟାର୍କର ବୋଲିଂ ସ୍ପିଡକୁ ଦେଖି ପୋଲାର୍ଡ ରାଗି ଯାଇଥିଲେ। ପୋଲାର୍ଡ ବହୁତ ରାଗ ହୋଇ ମିଚେଲ ଷ୍ଟାର୍କ ପାଖକୁ ତାଙ୍କର ବ୍ୟାଟ୍କୁ ଫିଙ୍ଗିଦେଲେ। ମିଚେଲ ଷ୍ଟାର୍କର କିସ୍ମତ ଭଲ ଥିଲା, ସେ ବଚିଗଲେ। ନମ୍ବର 4, ଶାହିନ ଅଫ୍ରିଦି ଓ ଗୌତମ ଗମ୍ଭୀର। ଏହି ଫାଇଟ୍ ହୋଇଥିଲା 2007 ODI ଏକ ମ୍ୟାଚ୍ରେ ହୋଇଥିଲା। ଏହି ଦୁଇ ଜଣ ଖେଳାଳି ହିନ୍ଦୀରେ ଦୁଇ ଜଣକୁ ଗାଳି କରିବାକୁ ଲାଗିଲେ। ଏହି ଦୁଇ ଜଣ ଖେଳାଳି ସନ୍ନ୍ୟାସ ନେଲା ପରେ ବି ଟି20ରେ ଫାଇଟ୍ କରନ୍ତି। ନମ୍ବର 3, କ୍ରିକେଟରେ ଭଲ କରିପାରୁନଥିବା ଖେଳାଳିମାନେ ବହୁତ ରାଗରେ ଦେଖାଯାଆନ୍ତି। ଯେଉଁ ଖେଳାଳିମାନଙ୍କର ଚେହେରା ଦେଖିଲେ ମାସୁମ ଦେଖାଯାଏ, ସେ ଖେଳାଳିମାନେ ଅଧିକ ଫାଇଟ୍ କରନ୍ତି। ଇଶାନ୍ତ ଶର୍ମା ଓ କମରାନ ଅକମଲ। ଏହି ଫାଇଟ୍ ହେଉଛି 2012 ଟି20ରେ। ତେବେ ଇଶାନ୍ତ ଶର୍ମା ଓ କମରାନ ଅକମଲ ଆମ୍ନା ସାମ୍ନା ହୋଇଥିଲେ। ତେବେ କମରାନ ଅକମଲ ଇଶାନ୍ତ ଶର୍ମାଙ୍କ ବଲ୍ରେ ଆଉଟ୍ ହୋଇଯାଆନ୍ତି। ତେବେ ସେହି ବଲ୍ ନୋ ବଲ୍ ଥାଏ, ସେଥିପାଇଁ ଇଶାନ୍ତ ଶର୍ମା ବହୁତ ରାଗିଯାଆନ୍ତି। ଏମିତିରେ ଖେଳାଳିମାନେ ଓ ଏମ୍ପାୟାର ଦୁଇ ଜଣ ପାଖକୁ ଚାଲି ଆସନ୍ତି ଓ ଦୁଇ ଜଣକୁ ରୋକିବାରେ ଲାଗନ୍ତି। ନମ୍ବର 2, ଶୋଏବ ଅଖ୍ତର ଓ ହରଭଜନ ସିଂ। ଏହି ଫାଇଟ୍ ଏସିଆ କପ୍ 2010 ମ୍ୟାଚ୍ରେ ହୋଇଥିଲା। ତେବେ ଶୋଏବ ଅଖ୍ତର ହରଭଜନ ସିଂଙ୍କୁ ବୋଲିଂ କରୁଥିଲେ। ହରଭଜନ ସିଂ ଶୋଏବ ଅଖ୍ତରଙ୍କ ଗୋଟିଏ ବଲ୍କୁ ଛକା ମାରି ଉପରକୁ ଇଶାରା କରନ୍ତି। ତେବେ ଶୋଏବ ଅଖ୍ତର ବହୁତ ରାଗରେ ଦେଖାଯାଆନ୍ତି। ନମ୍ବର 1, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଶ୍ରୀଲଙ୍କା ଟିମ୍। ଏହି ମ୍ୟାଚ୍ରେ 19 ଓଭରରେ ଲାଷ୍ଟ ବଲରେ 4 ରନ୍ କରିବାର ଥିଲା ମ୍ୟାକ୍ସୱେଲ୍କୁ। ଲାଷ୍ଟ ବଲରେ ଖେଳାଳିମାନଙ୍କୁ ଫିଲ୍ଡିଂ କରିବାରେ ବହୁତ ଡେରି ହୋଇଯାଇଥିଲା। ସେଥିପାଇଁ ମ୍ୟାକ୍ସୱେଲ୍ ବହୁତ ରାଗରେ ଦେଖାଯାଆନ୍ତି ଓ ଶ୍ରୀଲଙ୍କା ଟିମ୍କୁ ଗାଳି କରିବାରେ ଲାଗନ୍ତି। ମ୍ୟାକ୍ସୱେଲ୍ ଲାଷ୍ଟ ବଲ୍ ଖେଳି କିଛି ରନ୍ କରିପାରିନଥିଲେ। ମ୍ୟାକ୍ସୱେଲ୍ ଏହି ମ୍ୟାଚ୍ ହାରିବା ପରେ ଶ୍ରୀଲଙ୍କା ଟିମ୍କୁ ଆଉ ବହୁତ ଗାଳି କଲେ। ତେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ କେଉଁ ଫାଇଟ୍ ହାଇ ଭୋଲ୍ଟେଜ୍ ଲାଗିଲା, ଆମକୁ ନିଶ୍ଚିତ ଗୋଟିଏ କମେଣ୍ଟ କରି ଜଣାନ୍ତୁ।